ଗିନିଜ୍ ବୁକ୍ରେ ୱାଙ୍ଖେଡ଼େ ପ୍ରଦର୍ଶିତ ହେଲା 14,505 ବଲ୍। ଏମ୍‌ସିଏ ପକ୍ଷରୁ ଏକନାଥ ସୋଲକାରଙ୍କୁ ଶ୍ରଦ୍ଧାଞ୍ଜଳି। ମୁମ୍ବାଇସ୍ଥିତ ୱାଙ୍ଖେଡ଼େ ଷ୍ଟାଡିୟମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ଗୁରୁବାର ୱାଙ୍ଖେଡ଼େ ଷ୍ଟାଡିୟମର ଅନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ଆୟୋଜନର 50 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହି ରେକର୍ଡ ହାସଲ କରିଛି। ମୁମ୍ବାଇ କ୍ରିକେଟ ଆସୋସିଏସନ ପକ୍ଷରୁ ୱାଙ୍ଖେଡ଼େ ଷ୍ଟାଡିୟମରେ 14,505ଟି ନାଲି ଓ ଧଳା କ୍ରିକେଟ ବଲ୍ ପ୍ରଦର୍ଶିତ କରାଯାଇଛି। ତେବେ 1975 ଜାନୁଆରୀ 23ରୁ 29 ପର୍ଯ୍ୟନ୍ତ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦଳ ମଧ୍ୟରେ ପ୍ରଥମ ଅନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଉକ୍ତ ଟେଷ୍ଟ ମ୍ୟାଚ୍ରେ ଏକନାଥ ସୋଲକାର ଭାରତ ପାଇଁ ଶତକ ହାସଲ କରିଥିଲେ। ତେଣୁ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ର 50 ବର୍ଷ ପୂର୍ତ୍ତି ଗୁରୁବାର ୱାଙ୍ଖେଡ଼େ ଷ୍ଟାଡିୟମରେ ନିଆରା ଢଙ୍ଗରେ ପ୍ରଦର୍ଶନ କରାଯାଇଥିଲା। ଏମ୍‌ସିଏ ପକ୍ଷରୁ ମୁମ୍ବାଇର ବିଭିନ୍ନ କ୍ଲବ, ବିଦ୍ୟାଳୟ, କ୍ରିକେଟ ଏକାଡେମୀରୁ ପ୍ରାୟ 14,505ଟି ନାଲି ଓ ଧଳା ବଲ୍କୁ ସଂଗ୍ରହ କରାଯାଇ ଷ୍ଟାଡିୟମ ପଡ଼ିଆରେ ପ୍ରଦର୍ଶିତ କରାଯାଇଥିଲା। ସ୍ୱର୍ଗତ ଏକନାଥ ସୋଲକାରଙ୍କ ସମେତ ଅନ୍ୟ କିମ୍ବଦନ୍ତୀ କ୍ରିକେଟରଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ୱାଙ୍ଖେଡ଼େ ଷ୍ଟାଡିୟମ ଏକାଧିକ ଭାରତୀୟ କିମ୍ବଦନ୍ତୀ କ୍ରିକେଟରଙ୍କ ଘରୋଇ ପଡ଼ିଆ ହୋଇଥିବା ବେଳେ ଏହି ଷ୍ଟାଡିୟମରେ 2011 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଦିନିକିଆ କ୍ରିକେଟ ବିଶ୍ୱକପ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।